ଭଗବାନ, କି ଶୀତ! କଣ ତୁ କ୍ୟାଣ୍ଡେଲଟା ନେଇକି ଆସିଛୁ?
ଆମର ଆମର ପରା ଲଣ୍ଠନ କିରୋସିନ ନଥିଲା, ସେଇଥିପାଇଁ ଏଇଟା ଧରିକି ଆଇଛି। ଡର ଲାଗିବନି?
ଓହୋ ଓହୋ ଓହୋ, ଏ ବର୍ଷ ଶୀତଟା ଏତେ ଜୋର ପଡିଛି, ଏ କରୋନା ପାଇଁ ପାଗଟା ପୁରା ମସ୍ତ କରିଦେଇଛି।
ପବନରେ ଲିଭିଯିବ। ବହୁତ ଜୋର ଶୀତ। ହଁ ବା, ସକାଳ ହେଲାଣି ଟି।
ହଁ,
ସକାଳ ସକାଳ ନ ହେଇଥିଲେ କଣ ସୁମ ଡାକିଥାନ୍ତା?
ଏତେ ରାତି ଭଳିଆ ଦେଖାଯାଉଛି।
ଦେଖାଯାଉଛି। ହଁ,
5ଟା ହେଇଛି, କିନ୍ତୁ ଭୋର ଏତେ ହେଲେ ବି ଅନ୍ଧାର ଅଛି।
ଶୀତ ଦିନଟା ସେମିତି ଲାଗିବ।
ହଁ।
ଏଇ ଶୀତ ଦିନେ ପଞ୍ଚୁକରେ ଗାଧେଇବା ପାଇଁ ମୁଁ ଖାଲି ଭୁବନେଶ୍ୱରରୁ ଗାଁକୁ ଆସିଛି।
ମୁଁ ପା ସେଇଆ।
ମୁଁ ବା ସୁମକୁ କହିଥିଲି ମତେ ଜଲ୍ଦି ଡାକିଦବୁ ବୋଲି ଭୋର ଭୋର।
ମତେ ବା ସୁମ ଡାକିଛି।
ହଁ, ମତେ ବି ତ ଡାକିଛି ସେ।
ତୋତେ ଡାକିଛି, ମତେ ବି ବା ଡାକିଛି।
ସୁମ କାଇଁ?
ସେ
ହେଇ ବା, ଆରେ ତୁ ଆମକୁ ଡାକିଲୁ, ତୁ ଆଗରେ ପଳେଇଛୁ, ଦେଖିଲା ବେଳକୁ ଆମେ ପଛରେ। ତୁ ଆସୁନୁ, ଆମ ସାଙ୍ଗରେ ଯିବୁ।
ଆରେ ଆସୁନୁ, କଣ ହୁଁ ହୁଁ ହଉଛୁ? ଚାଲ ଚାଲ ଯିବା।
ଚାଲ ଯିବା, ଚାଲ।
ଚାଲ ଯିବା ତୋ ସାଙ୍ଗେ।
ଓହୋ ଓହୋ, ଯାହା କହ, ସେ ଯୋଉ ଠାକୁରାଣୀ ପାଖରେ ମତେ ଭାରି ଡର ଲାଗେ। ସେ ତେନ୍ତୁଳି ଗଛକୁ ଅନେଇଲୁ।
ମତେ ତ ବହୁତ ଡର ଲାଗେ।
ଆଜି କଣ କେହି କୁଆଡେ ଦେଖା ଯାଉନାହାନ୍ତି? ମତେ ଲାଗୁଛି ଆମେ ତିନି ଜଣ ବୋଧେ ପଳେଇ ଆସିଛେ ନା କଣ?
ହଁ ବା। ନା, ସେ ଦେଖୁନୁ, ସେ ପୁରା କେମିତି ଡର ଲାଗୁଛି ଦେଖିଲୁ। ଦେଖ, ସେଇ ମନ୍ଦିର ଜାଗାଟା ଆମେ କେତେ ଥର ଆସୁଛୁ
ହଁ,
ହଁ।
ଦିନରେ, ଜମା ବି ଡର ଲାଗେନି, ଭାରି ମଜା ଲାଗେ ଦେଖିବାକୁ।
ହୁଁ।
କିନ୍ତୁ ଦେଖ, ଏଇନା ମତେ ଏତେ ଡର ଲାଗୁଛି ଭଗବାନ।
ଆଜି କାହିଁ କେହି ଆସିନାହାନ୍ତି?
ହଁ, ରାତିରେ ତ ବେଶୀ ଡର ଲାଗେ।
ତୁ ଆସେ, ଦେଖିବା କଣ ହଉଛି। କିଏ ଆସିଥିବେ ବୋଧେ। ମତେ କାଇଁ ଡର ଲାଗୁଛି କାଇଁ କହିଲୁ?
ମତେ ବି ବହୁତ ଡର ଲାଗୁଛି ଏଠି। ଗାଁଟା ଯାକ ପୁରା ଭିଡ ହେଇଯାନ୍ତି ଏଠି, କାଇଁ ଏବେ କେହି ଗୋଟାଏ ଲୋକ ବି ନାହାନ୍ତି। ମତେ ବହୁତ ଜୋରେ ଡର ଲାଗୁଛି।
ମତେ ବି ତ।
ଆଉ ଜାଣିଛୁ, ମୋ ଜେଜେ କହୁଥିଲେ କୁଆଡେ ରାତି ଅଧରେ ଭୂତ ମାନେ ନେଇ ଆସନ୍ତି ଉଠେଇ।
ଆବେ ନା, ଇଏ ବା ସୁମ।
ସେ ଯଦି ଆମ ପାଖକୁ ଆସୁନି କାହିଁକି?
ଏ ତମେ ଗୁଡା ଏମିତି କୁହନି, ମତେ ଭାରି ଡର ମାଡୁଛି।
ଦେଖି ଡାକିଲେ ବି ଶୁଣୁନି।
ସୁମ, ଆଉ ତୁ ସେଠି କାଇଁ ଛିଡା ହେଇଛୁ? ଆମ ପାଖକୁ ଆସୁନୁ।
ସୁମ,
ଏ ସୁମୁ, ଚାଲ ଆମେ ପଳେଇବା।
ଚାଲ।
ଡର ଲାଗୁଛି ତ ବହୁତ, ଚାଲେ।
ତମ ଭାଗ୍ୟ ଭଲ, ମୋ ସାଙ୍ଗରେ ଗଲ ନାହିଁ, ନହେଲେ ମାରିଥାନ୍ତା।
ଏ ଭାଗ୍ୟ ଭଲ ତୁ ବଞ୍ଚିଗଲୁ। ମୋ ପିଇସିର ବି ଏମିତିଆ ଘଟଣା ହେଇଥିଲା।
ଏମିତି ଘଟଣା ଆମ ଗାଁରେ ବି ହେଇଛି। ସବୁ ଭୂତ।
ମତେ ଚିକେନ ଖାଇବାକୁ ଦିଅ ଆଜି ରାତିରେ।
ଇୟା ଯୋଉ ପାଇଲା କି
ଓ
ଏଇଟା ଗୋଟେ ଅଧିକ ହଉଛି।
ନାଇଁ ତ। ଏଇ
ଓ ଚିକେନ ଆଣିକି ଦିଅ, ନହେଲେ ତତେ ଖାଇବି।
ଭିତରେ ପାଣି ପୁରେଇଦେଲ।
ଦେଖିଲ, ଗୋଟେ ଆକ୍ଟିଂ କରୁଥିଲି ନା।
ଅତି ହଉଛି।
ଆମେ ସାର୍ ଯୋଉ ପରିସ୍ଥିତିରେ
ଆଲୋ, ଏଇଠି ବସି ଆଇଲେ ତ।
ଏ ହେ, ଏ ଲୋକକୁ କାଇଁ ପଠେଇଥିଲ କୁହନି?
ଇଏ ଆଉ ଆଉ କିଏ ଯିବ ଛାଡ଼ି? ତୁ ଗଲୁନି, ତୁ ତ ଗଜପତିଟା ନା।
ଗୋଟେ ମାଡ଼ ଖାଇଗଲି ନା।
ଏଇ ଘରୁ ବସି ତମ ଆଉ ଗୋଡ଼ ଛାଡ଼ିଦେଲ କଣ? ଏତେ ଶୀଘ୍ର କଣ ପଳେଇଲ?
ସେ ଏଇ ଯୋଉ ଆମର ଯୋଉ ସାହୁ ବାବୁ ପୁଅ ଯାଉଥିଲା, ତାଙ୍କୁ ଦି ଜଣ ସେ ବାଟେ ପଠେଇଥିଲି। ଆଉ ହଁ, ପଇସା ମୋ ସାଙ୍ଗରେ ପଡୁଥିଲା ପା ସିଏ।
ଗାଡ଼ିରେ ପଠେଇଦେଲ, ପଇସା ପତ୍ର ନେଲାନି କିଛି? ହଁ କି?
ଆଉ ସେ ତାର ସେମିତି ପଇସା ପତ୍ର ପରେ ମ୍ୟାଟର କିଛି ନାହିଁ।
ଆଉ ଚଳୁଛି କେମିତି ସେ? ଭୂତ ବେପାର ଆଉ ନା ତାର ଗୋଟେ ବେପାର ଭୂତ।
ଭୂତ ତା ଘରେ ପରା ରଖିଛି 22ଟା ଡବାରେ ଭୂତ।
ଭଗବାନ।
ଆଉ
ଭୂତ ନା ଜିରା ଫୁଟଣ ହଉ।
ମୁଁ ସେଇଆ ଭାବୁଛି, ଏଗୁଡ଼ା ଭୂତ ନା ଜିରା ଫୁଟଣ?
ଟିକେ ବସିବ।
ଏଇ ଇଏ ଏଇ ଯୋଉ ତା ଏଇ ଯୋଉ ପଞ୍ଚୁକ ଗାଧୁଆରେ ଇଏ ଦେଖିଛି ଭୂତ।
ହଁ, ମୁଁ ଦେଖୁଛି।
ଇଏ ତମେ ଭୂତ ତମ ଜୀବନରେ କେବେ ଦେଖିଛ?
ହଁ, ମୁଁ ଦେଖିଛି ନା।
ଦେଖିଛ?
ଆଉ ମୁଁ ଯେତେବେଳେ ଯାତ୍ରା ପାର୍ଟିରେ ଥିଲି, ଆମର ଗୋଟେ ସେଠି ଗୋଟେ ଜାଗର ଯାତ୍ରା ହଉଥିଲା, 3ଟା ପାର୍ଟି ପଡିଥିଲା।
କେବେ?
ଆଚ୍ଛା,
ଆଉ ମତେ ଯୋଉ ଜାଗା ଦେଇଥିଲେ ଆମ ଯୋଉ ପିଲା ରହିବେ, ସେଟା ସ୍କୁଲ ଘରେ, ସେଟା 2 କିଲୋମିଟର ଯାଇକି ସେଠି।
ହଁ,
ହଁ, ଦେଇ
ବାଟରେ।
ମୁଁ ଖାଇବା ନବାକୁ ଆସିଛି, କ୍ୟାମ୍ପରେ ଖାଇଛି, ମୋ ସ୍ତ୍ରୀ ପାଇଁ ମୁଁ ନେଇକି ଯାଇଛି। ମୁଁ କହୁନଥିଲି ଆଗରୁ ମୋ ସ୍ତ୍ରୀ ଯାଇଥିଲା ଦେଖିବା ପାଇଁ ଯାତ୍ରା, ମୋ
ହଁ, ବୁଝିଲି ବୁଝିଲି,
ହଁ, ବୁଝିଲି ବୁଝିଲି,
ବାପା ମା।
ହଁ ହଁ ହଁ।
ମୁଁ ମୋ ସ୍ତ୍ରୀ ପାଇଁ ସେ ଯୋଉ ପାଣିଆଖିଆ ମାଛ ଆଉ ପୋହଳା ମାଛ, ଚୁନା ମାଛ ନେଇକି ମୁଁ ଆସୁଛି।
ଆସୁଛି।
ଆଉ ମୁଁ ସେ ବାଟେ ରାତି 1 1:30 ବେଳେ ମୁଁ ଯାଉଛି, ମୁଁ ଜାଣିନି ଏଠି ଗୋଟେ ମଶାନ, ଜଙ୍ଗଲିଆ ରାସ୍ତା, ମୁଁ ଜାଣିନି ସେଟା ମଶାନଟା ବୋଲି ଗୋଟେ।
ଭଲ ରାସ୍ତାଘାଟ ନୁହେଁ, ଜଙ୍ଗଲିଆ ରାସ୍ତା ନା କଣ?
ଆଉ